ବିଧାନସଭା ନିର୍ବାଚନ ପାଇଁ ବିଜେଡି ବାଟ ତିଆରି କରି ଚାଲିଛି। ଏହି ଅବସରରେ ବିଜେଡି ତାର 25 ବର୍ଷ ପୂର୍ତ୍ତି ଦିବସ ଧର୍ମଶାଳାରେ ପାଳନ କରିଛି। ଏହି କାର୍ଯ୍ୟକ୍ରମରେ ବିଜେଡି ତାର ଧର୍ମଶାଳାର ନୂତନ ବର୍ଷ ଆରମ୍ଭରେ ଶକ୍ତି ପ୍ରଦର୍ଶନ କରିବା ସହ ବିରୋଧୀ ଶିବିରରେ ଛନକା ପଶିଛି। ଏହି ସମାବେଶରେ ହଜାର ହଜାର କର୍ମୀ ଜନସାଧାରଣଙ୍କୁ ଜାରକାସ୍ଥିତ ଧର୍ମଶାଳା ମହୋତ୍ସବ ପଡ଼ିଆରେ ଧର୍ମଶାଳାର ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ଅଶୋକ ପଣ୍ଡା, ଅରୁଣ କୁମାର ସାହୁ, ଅତନୁ ସବ୍ୟସାଚୀ ନାୟକ ଏବଂ ଯାଜପୁରର ସାଂସଦ ଶର୍ମିଷ୍ଠା ସେଠୀ ପ୍ରମୁଖ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ଜନହିତକର କାର୍ଯ୍ୟର ସଫଳ କାହାଣୀକୁ ନିଜ ନିଜ ବକ୍ତବ୍ୟ ମାଧ୍ୟମରେ କହିଥିଲେ। ଏହା ସହିତ ବିଜେପି ସରକାରକୁ ସମାଲୋଚନା କରିବାକୁ ମଧ୍ୟ ପଛେଇନଥିଲେ। ଖାଦ୍ୟ ସୁରକ୍ଷା ନୀତିକୁ କେନ୍ଦ୍ର ରାଜନୀତି କରୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଆଙ୍କ ଦୁଃଖ ବୁଝୁଛନ୍ତି। ଏହି ବିକାଶ ଧାରା ଆଗକୁ ଜାରି ରହିବ। ମିଛର ସୌଦାଗର ପାଲଟିଛି ବିଜେପି। ବିଜେପି ନିର୍ବାଚନରେ ଦେଇଥିବା ଇସ୍ତାହାର ପାଳନ କରୁନାହିଁ। ନିଜେ କରିକି ଦେଖା, ତାପରେ ସମାଲୋଚନା କରିବ, ଯାହାକି ଆଗାମୀ ଦିନରେ ଜବାବ ମଗାଯିବ। 25 ବର୍ଷ ନୁହେଁ, 100 ବର୍ଷ ନବୀନ ବାବୁ ଏହି ପୂର୍ତ୍ତି ଉତ୍ସବ ପାଳନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଧର୍ମଶାଳାର ବିକାଶ ଅନ୍ୟ ଜିଲ୍ଲା ପାଇଁ ଉଦାହରଣ ପାଲଟିଛି। ଧର୍ମଶାଳା ବିଧାୟକଙ୍କ ବିକାଶ ଆକାଶ ଛୁଆଁ ହୋଇଛି ବୋଲି ମନ୍ତ୍ରୀଗଣ ନିଜ ବକ୍ତବ୍ୟ ମାଧ୍ୟମରେ କହିଥିଲେ। ଏହି ସମାବେଶରେ ହଜାର ହଜାର ଯୁବକ, ମହିଳାମାନେ ସାମିଲ ହୋଇଥିବାରୁ ସେମାନଙ୍କୁ ବିଧାୟକ ଶ୍ରୀ ବଳବନ୍ତରାୟ ଧନ୍ୟବାଦ ଦେଇଥିଲେ। ଏହି ସମାବେଶରେ ପୂର୍ବତନ ସାଂସଦ ରୀତା ତରେଇ, ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ, ଉପାଧ୍ୟକ୍ଷ ଏବଂ ସମସ୍ତ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା, ମହିଳା ନେତ୍ରୀ, ଯୁବ, ଛାତ୍ର, ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ଥିଲେ। ବିଭିନ୍ନ ପ୍ରାନ୍ତରୁ ଶହ ଶହ ବିଜେଡି କର୍ମୀମାନେ ଶୋଭାଯାତ୍ରାରେ ବାହାରି ସଭାସ୍ଥଳରେ ପହଞ୍ଚିଥିଲେ। ଧର୍ମଶାଳା ଥାନା ପକ୍ଷରୁ ବ୍ୟାପକ ସୁରକ୍ଷାର ବ୍ୟବସ୍ଥା କରାଯାଇଥିଲା।
କାର୍ଯ୍ୟକ୍ରମ ହେଇଛି, ଯଦିଓ ମୁଁ ବିଳମ୍ବରେ ପହଞ୍ଚିଛି, ଯେହେତୁ ମୋର ବି ନିଜ ନିର୍ବାଚନ ମଣ୍ଡଳୀ ଥିଲା ଆଜି। କିନ୍ତୁ ସଦାବେଳେ ମୁଁ ମୋ ବକ୍ତବ୍ୟରେ ଏକଥା ରଖିଛି, ଧର୍ମଶାଳାରେ ବିଜୁ ଜନତା ଦଳର ସଂଗଠନ ବେଶ ସୁଦୃଢ଼ ଏବଂ ଆହୁରି ଆଗକୁ ମୁଁ ମୋ ବିଧାୟକ, ମାନ୍ୟ ବିଧାୟକ ତଥା ମୋ ସାନ ଭାଇ ପ୍ରଣବ ବଳବନ୍ତରାୟଙ୍କୁ କହିବି, ସିଏ ଯେତେବେଳେ ଯେଉଁ କାର୍ଯ୍ୟ କରନ୍ତି ବହୁତ ଶୃଙ୍ଖଳିତ ଭାବେ ସୁଚାରୁ ରୂପେ କରିଥାନ୍ତି ଏବଂ ସବୁଗୁଡ଼ିକ ପାର୍ଟିର ଦଳୀୟ ଯେଉଁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରହିଛି, ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ଏବଂ ଯେଉଁ ଦଳୀୟ କାର୍ଯ୍ୟକ୍ରମ ରହିଛି, ସେ ତାକୁ ଆଖି ରଖି ସେସବୁ କରିଥାନ୍ତି। ଗୋଟିଏ କଥା ମୁଁ ଯାହା କହୁଥିଲି ଯେ ଆଗାମୀ ଦିନରେ ଯେଉଁ ଆହ୍ୱାନ ଆମେ ସମ୍ମୁଖୀନ ହେବାକୁ ଯାଉଛୁ, କାରଣ ଚାଉଳ ଦେବା କ୍ଷେତ୍ରରେ ହେଉ, ରାଉରକେଲାରୁ ଭୁବନେଶ୍ୱର ବିମାନ ଉଡ଼ାଣ କ୍ଷେତ୍ରରେ ହେଉ ଏବଂ ଯେଉଁ ଆମର BSKY ଯୋଜନା କ୍ଷେତ୍ରରେ ହେଉ ଏବଂ ଯେଉଁ ପ୍ରକାର ମିଛ, ମୁଁ ସଦାବେଳେ ସେମାନେ ନବୀନ ବାବୁଙ୍କର 25 ବର୍ଷର ଯେଉଁ ସୁଶାସନ ବା ଲୋକଙ୍କ ପାଇଁ କଲ୍ୟାଣକାରୀ ଯୋଜନାକୁ ସେମାନେ ସହିପାରୁନାହାନ୍ତି। ସେଇ ଲାଗି ସେଇ ମିଥ୍ୟାର ସୌଦାଗର ମାନେ, ମୁଁ ତାଙ୍କୁ ମିଥ୍ୟାର ସୌଦାଗର କହୁଛି, ଯେତେବେଳେ 2019ରେ ଗଲେ କ'ଣ ପ୍ରତିଶ୍ରୁତି ଦେଇଥିଲେ, ଆଜି ତାଙ୍କୁ ପ୍ରଶ୍ନ ପଚାରିବାର ଅଛି 5 ବର୍ଷ ପରେ, ତୁମେ ଯେଉଁ କହିଥିଲ ଜନଧନ ଆକାଉଣ୍ଟକୁ ଦେବ, ବିଦେଶରୁ ଏତିକି କଳାଧନ ଆଣିବ, ତୁମେ କେତେ ସେ ଦିଗରେ ସଫଳ ହେଇଛ, ଆଗ ଉତ୍ତର ଦିଅ। ମୁଖ୍ୟମନ୍ତ୍ରୀ ତ ନବୀନ ପଟ୍ଟନାୟକ ତ ଏତିକି କରିଛନ୍ତି, ତୁମେ କ'ଣ କରିଛ? ତୁମେ ଯାହା ଦେଇଥିଲ ଯେଉଁ ଇସ୍ତାହାରରେ, ତୁମ ନିର୍ବାଚନ ଇସ୍ତାହାରରେ କେତେ ଦୂର ପୂରଣ କରିଛ? ସେ ପ୍ରଶ୍ନଟା ଓଡ଼ିଶାବାସୀ ପଚାରିବେ, ଲୋକ ପଚାରିବେ।
ନିଷ୍ପତ୍ତି ଅନୁସାରେ ଦଳର 25 ବର୍ଷ ପୂର୍ତ୍ତି, ଲୋକସେବାରେ ବିଜୁ ଜନତା ଦଳ ଯେଉଁ 25 ବର୍ଷ ପୂରଣ କରିଛି, ପୁରୀଠାରେ କର୍ମକର୍ତ୍ତାମାନଙ୍କର ମହାସମାବେଶର ଆରମ୍ଭ ହେଲା ଏବଂ ପ୍ରତି ନିର୍ବାଚନ ମଣ୍ଡଳୀ ସ୍ତରରେ ପ୍ରତିଷ୍ଠା ଦିବସକୁ ପାଳନ କରାଯାଉଛି। ଆଜି ଧର୍ମଶାଳାଠାରେ ଯେଉଁଭଳି ଭାବରେ ଲୋକମାନଙ୍କର ସମାଗମ ହେଇଛି, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଜନସାଧାରଣଙ୍କର ଆଶାତୀତ ଭାବରେ ସ୍ନେହ, ସାହାଯ୍ୟ, ସହଯୋଗ, ଆଶୀର୍ବାଦ ଅଛି ଏବଂ ଧର୍ମଶାଳାର ଯେ ବିଧାୟକ ଅଛନ୍ତି ପ୍ରଣବ ବଳବନ୍ତରାୟ ଜିତୁବାବୁ, ତାଙ୍କର ସାଙ୍ଗଠନିକ ଦକ୍ଷତା ବେଶ ପ୍ରମାଣିତ ହୋଇପାରୁଛି ଏବଂ ଏହା ଫଳରେ ଓଡ଼ିଶାକୁ ଯେହେତୁ ସମଗ୍ର ଭାରତବର୍ଷର ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିବାକୁ ଚେଷ୍ଟା ଚାଲିଛି, ତାହା ଫଳବତୀ ହେବାକୁ ଯାଉଛି।
ଦେଖନ୍ତୁ, ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଉତ୍ସବ ଧର୍ମଶାଳାରେ ପାଳନ କରାଯାଉଛି। ଆପଣମାନେ ଦେଖୁଥିବେ, ଯେ କେତେ ଉତ୍ସାହ, କେତେ ଉଦ୍ଦୀପନା ଆମ ଜନସମୂହଙ୍କ ମଧ୍ୟରେ ଅଛି। ଏଇ 25 ବର୍ଷର ଯାତ୍ରା ହେଲା ବିଶ୍ୱାସର ଯାତ୍ରା, ସ୍ନେହର ଯାତ୍ରା, ସଦ୍ଭାବନାର ଯାତ୍ରା, ବିକାଶର ଯାତ୍ରା। ଆପଣମାନେ ଦେଖୁଛନ୍ତି ଲୋକମାନେ କେମିତି ତାଙ୍କର ଶ୍ରଦ୍ଧା, ତାଙ୍କର ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ଏବଂ ସମସ୍ତ ଆମର ଓଡ଼ିଶା ପ୍ରତି ତାଙ୍କର ଯେଉଁ କର୍ମ ଆମର କରିଛନ୍ତି ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାହା ପ୍ରତି ତାଙ୍କ ବିଶ୍ୱାସ ଦେଖାଇଛନ୍ତି ଏବଂ ତାହା କେବଳ ଏହାର ପ୍ରତିଫଳନ ମାତ୍ର। ଆପଣମାନେ ଦେଖିବେ, ଏଇଟା 2024ରେ ଏହି ସ୍ନେହ, ଶ୍ରଦ୍ଧା, ବିଶ୍ୱାସ ପୁଣି ପ୍ରତିଫଳିତ ହେବ, ଏଇଟା ମୋର ବିଶ୍ୱାସ।
ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଯେ ଡିସେମ୍ବର 26ରୁ ଜାନୁଆରୀ 10 ତାରିଖ ଭିତରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ପାଳନ ପାଇଁ ଏବଂ ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ 25 ବର୍ଷ ପୂର୍ତ୍ତି ଏବଂ 26ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏବଂ ଯେଉଁଭଳି ଭାବେ ଆଜି ଲୋକମାନଙ୍କର ସମର୍ଥନ, ଯେଉଁଭଳି ଭାବେ ଲୋକମାନେ ଆଜି ଯୋଗଦାନ ଦେଉଛନ୍ତି, ଧର୍ମଶାଳାବାସୀଙ୍କର ବିଜୁ ଜନତା ଦଳ ପ୍ରତି ଭଲ ପାଇବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭଲ ପାଇବା ଏଥିରୁ ସ୍ପଷ୍ଟ ବାରି ହେଇଯାଉଛି। ଧର୍ମଶାଳାରେ ଇଏ ଗୋଟେ ପ୍ରକ୍ରିୟା ଥାଏ ସବୁବେଳେ, ଆପଣମାନେ ଦେଖିଛନ୍ତି 2016 ହେଉ, 2018 ହେଉ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଏହି ମହୋତ୍ସବ ପଡ଼ିଆରେ ଆମେ ସବୁବେଳେ ଏଇଭଳି ପ୍ରୋଗ୍ରାମ କରିଥାଉ। ଯେହେତୁ ବିଜୁ ଜନତା ଦଳର ଏଇଟା 25 ବର୍ଷ ପୂର୍ତ୍ତି, ସେଥିପାଇଁ ଟିକେ ଆମେ ଏଇଟା ନିଆରା ଢଙ୍ଗରେ ପାଳନ କରୁଛୁ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।